ସେମାନେ ନୃତ୍ୟ କରୁଥିଲେ, ସେବା କରୁଥିଲେ, ନୃତ୍ୟ ତ କହିବାଟା ଭୁଲ ହବ, ସେବା କରୁଥିଲେ, ସେମାନଙ୍କ ସହିତ ବହୁତ ଗୁଡାକ ନିର୍ଯାତନା ହେଇଥିଲା। ମୁଁ ଦେବଦାସୀ ନୁହଁ ତ ମୁଁ ଗୋଟେ ପାପ କାହିଁ କରିବି? ତ୍ୟାଗ ଥିଲା, ବର୍ତ୍ତମାନ ସମୟରେ ଆଉ ସେ ଜିନିଷ ହବା ଉଚିତ ନୁହଁ। ଆମେ ଏଇଟାକୁ ମନ୍ଦିରର ସେବା, ବଟ୍ ସିଏ ମୁଁ କିଛି ବୁଝିପାରୁନି, ସେ ଷ୍ଟେଜ ଉପରେ ଏତେ ଲୋକଙ୍କ ଆଗରେ କି ସେବା? Odissi is a performing art. Devadasi and Mahari, which what you are telling that Mahari is not a performing art, is seva. କିଛି ନାଚ ନାହିଁ, ଜବରଦସ୍ତି ଏଟାକୁ ନାଚ କରାହେଇଛି। ସମସ୍ତେ ଆପଣ ଦେବଦାସୀ, ସମସ୍ତେ ଆପଣ ମହାନ ନାରୀ, ସମସ୍ତେ ଆପଣ ମାନେ ମାହାରୀ। ଆପଣ ଜଗନ୍ନାଥ ବୋଲି ମାନେ ଗୋଟେ ମିଷ୍ଟିରିୟସ୍ ତାର ଜିନିଷ ବାହାରେ ଆସିକିରି ପଡୁଛି।
ଓଡ଼ିଶା ନ୍ୟୁଜ୍ ନାଓକୁ ମୁଁ ସ୍ୱାଗତ କରୁଛି ସୁଦର୍ଶନ। ଆଜି ଆମ ପାଖରେ ଅଛନ୍ତି ବିଶିଷ୍ଟ ନୃତ୍ୟଶିଳ୍ପୀ ଏବଂ ସମାଜସେବୀ ଏବଂ ପୁରୀ ପରମ୍ପରା ସୁରକ୍ଷା ମଞ୍ଚର ଆବାହକ। ତାଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା ସେ କୋଉଥିପାଇଁ ଏତେ ବର୍ଷ ଧରି ଦେବଦାସୀ ନୃତ୍ୟ କରୁଥିଲେ ମଞ୍ଚରେ, କିନ୍ତୁ ଏବେ ବିରତି ରହିଛନ୍ତି। ତାଙ୍କୁ ପଚାରି ବୁଝିବା କେମିତି ଅଛନ୍ତି ମ୍ୟାଡାମ, ଆଉ କଣ କହିବା ଆଜିର ଏଇ ଯୋଉ ବିରତି ଯୋଉ ନେଇଛନ୍ତି ସେ ଉପରେ।
ଜୟ ଜଗନ୍ନାଥ। ବଢିଆ ପ୍ରଶ୍ନଟି ଆପଣ ପଚାରିଲେ କି ବିରତିର କେବେ ତ ନଥାଏ। ଯେମିତି ସମସ୍ତେ ସେବା କରୁଛନ୍ତି, ଆମେ ବି ମନେ ମନେ ସେବା କରୁଛୁ। ଯେହେତୁ ସେବାୟତ ପରିବାରର ଝିଅ, ସେବାଟା ସବୁବେଳେ ମନରେ ଥାଏ, ଆଉ ତା ସହିତ ପରିବାର ଭିତରେ ବି ଲୋକ କରୁଥାନ୍ତି। କିନ୍ତୁ ଯେହେତୁ ଦେବଦାସୀ ନୃତ୍ୟ, ଯୋଉଟାକୁ ଆପଣ ମାହାରୀ ନୃତ୍ୟ ବୋଲି ନାଁ ଦେଇଛନ୍ତି, ତାକୁ ନ କରିବାର କାରଣ ହେଲା କି ମନରେ ବହୁତ ଗୁଡାକ କୋଶ୍ଚିନ୍ ଆସୁଥିଲା କି ମୁଁ କୋଉଠି ଭୁଲ କରୁନି ତ। କାରଣ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ବେଳରେ ଯେଉଁ ନୃତ୍ୟଟି ହେଉଥିଲା, ସେଇଟା ଟୋଟାଲି ବନ୍ଦ ହେଇଯାଇଛି। ସୁପ୍ରିମକୋର୍ଟର ଅର୍ଡର ଏଇଟା ଥିଲା। ଆମେ ଯେତେବେଳେ ଜାଣନ୍ତେ ଅଜାଣତରେ ଗୋଟେ ଭୁଲ କରୁଥିଲୁ, ସେଟା ଆଡଜଷ୍ଟେବଲ ଥିଲା। ଜାଣିକିରି ଭୁଲ କରୁ, ସେଟା ଆଉ ଆଡଜଷ୍ଟ ନଥିଲା। ତାର ମୁଖ୍ୟ କାରଣ ଥିଲା କି ଦେବଦାସୀ ମାନେ ପ୍ରତ୍ୟେକ ଷ୍ଟେଟରେ, ଯୋଉ ଯୋଉ ଷ୍ଟେଟରେ ମନ୍ଦିର ମାନଙ୍କରେ ଦେବଦାସୀ ମାନେ ନୃତ୍ୟ କରୁଥିଲେ, ସେବା କରୁଥିଲେ, ନୃତ୍ୟ ତ କହିବାଟା ଭୁଲ ହବ, ସେବା କରୁଥିଲେ, ସେମାନଙ୍କ ସହିତ ବହୁତ ଗୁଡାକ ନିର୍ଯାତନା ହେଇଥିଲା। ସେଥିଯୋଗୁଁ ଆମର supreme court, honourable supreme court ସେଟା ଡିସାଇଡ କଲେ କି ଆମେ ଏ ନୃତ୍ୟକୁ, ଏ ସେବାକୁ ଟୋଟାଲ ବନ୍ଦ କରିଦେବୁ। ଏଥିପାଇଁ ଆଉ ଧୀରେ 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 ଆମେ ଦେଖିଲେ କି ଯେବେ ଯଦି ଆମେ ଦେବଦାସୀ ନୃତ୍ୟ ୟା ମାହାରୀ ନୃତ୍ୟ, ଯୋଉଟା ଆପଣ ଆଜି ଆମ ଓଡ଼ିଶାରେ କହୁଛନ୍ତି, ସେ ନୃତ୍ୟଟା ଯେବେ ଯେବେ ହଉଛି, ସେବେ ସେବେ ନାରୀ ଗୋଟେ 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 ବ୍ୟାକ୍ ହଉଛି, ହିଷ୍ଟ୍ରିରୁ ପଛକୁ ଯାଉଛି, ଆଗକୁ ତ ଯାଉନି, ପଛକୁ ଯାଉଛି। ଫେର ସେଇ ସମର୍ପଣ, ଫେର ସେଇ କୋଶ୍ଚିନ୍ ଆସିବ, ଫେର ସେଇ ସମର୍ପଣର, ଫେର ସେଇ ନିର୍ଯାତନାର, ଫେର ସେଇ ଅଫସୋସ କରିବାର, ଫେର ସେଇ ଝିଅମାନେ ଆଗକୁ ନ ବଢି ପାରିବାର। ସେଥିପାଇଁ ବହୁତ କିଛି ଭାବିକିରି ସୁପ୍ରିମକୋର୍ଟ ଏଇ ନୃତ୍ୟକୁ ବନ୍ଦ କରାଇଛି। ମୁଁ ଯେତେବେଳେ ପରଫର୍ମାନ୍ସ କରୁଥିଲି, ମୁଁ ଏକକ ହିସାବରେ କରୁଥିଲି, ମୁଁ ସୋଲୋ ପରଫର୍ମାନ୍ସ ଥିଲି, କାରଣ ଯେହେତୁ ଏଇଟା ସୋଲୋରେ ହିଁ ନାଚନ୍ତି। ତ ସେତେବେଳେ ମୁଁ ଦେଖିଲି ଏଇଟା ନୃତ୍ୟ ହିଁ ନୁହେଁ, ଏଇଟା ଗୋଟେ ସେବା। ମୁଁ ସେବା, ମୁଁ ଦେବଦାସୀ ନୁହଁ ତ ମୁଁ ଗୋଟେ ପାପ କାହିଁ କରିବି, ସେ ଭାବିକିରି ମୁଁ ଏଇଟା ସେମାନଙ୍କର ପ୍ରଥମ କାମ ଥିଲା, ଦାୟିତ୍ୱ ଥିଲା କି ଏଇ ନୃତ୍ୟକୁ, ଏଇ ସେବାକୁ ନିଜେ ନ କରି ଏ ସେବା ବିଷୟରେ ରିସର୍ଚ୍ଚ କରିବାର ଥିଲା। ବିନା ରିସର୍ଚ୍ଚ କରି ଗୋଟେ ଏତେ ବଡ଼ ପରମ୍ପରାକୁ ସୋସାଇଟି ସାମ୍ନାକୁ ଆଣି, ଗୋଟେ ଲୁକାୟିତ ପରମ୍ପରା ଯୋଉଟା ଓନ୍ଲି ବଡ଼ ସିଂହାର ବେଶରେ ହୁଏ, ଆଉ କିଛି ବାହାର ଯୋଉ ନାଚୁଣୀ ଥିଲେ ସେମାନେ କରୁଥିଲେ, ତାର ଗୋଟେ ଭାଗ ଥିଲା, 5 ଭାଗରେ ବିଭକ୍ତ ଥିଲା। ସେମାନେ ସମସ୍ତଙ୍କ ଭିତରେ ଯେତିକି ନୃତ୍ୟ ଯୋଉମାନେ କରି ଆସୁଥିଲେ, ସେ।
ସେ ନୃତ୍ୟ ଭିତରେ ବହୁତ ଗୁଡାକ କାରଣ ଥିଲା, କାରଣ ପାଇଁ ହଉଥିଲା। ସେ ସବୁବେଳେ ଏମିତି ଅଲ୍ ଟାଇମ୍ ଡାନ୍ସର ନଥିଲେ, ମାନେ ଯେତେବେଳେ ଚାହିଁଲେ ସେତେବେଳେ କୋଉଠି ଏମିତି ନଥିଲା। ଯେତେବେଳେ ଚନ୍ଦନ ଯାତ୍ରା ହେଲେ ଗୋଟେ ପଟୁଆରୀ ସେବା ଥାଏ, ସେ ଚାଲି ଚାଲି ଯାଆନ୍ତି। ଯେତେ ଜଣ ସେବା କରୁଥିଲେ ସେମାନେ ଏମିତି ଚାଲି ଚାଲି ଯାଆନ୍ତି ନା କି ନାଚିକିରି ଯାଆନ୍ତି। ଏଇଟା ମିଛ କଥା, କାରଣ ଆମେ କାଫି ସାରା ଜିନିଷ ରିସର୍ଚ୍ଚ କରିକିରି ଆଗକୁ ଆସିଛୁ। ବହୁତ ଲୋକଙ୍କଠୁ, ବଡ଼ ସିନିୟର ଯୋଉମାନେ ଅଛନ୍ତି ବିଶେଷଜ୍ଞ, ତାଙ୍କଠୁ ବି ଆମେ ଶୁଣିଛୁ, ବସି ଡିସ୍କସନ କରିକି ଏ ଜିନିଷଟା ଆଗକୁ ବଢଉଛୁ ଯେ କି ସେ ସମୟର ଯୋଉ ପରମ୍ପରା ଥିଲା, ନୀତି ନିୟମ ଥିଲା, ଦୃଢ଼ ବିଶ୍ୱାସ ଥିଲା, ତ୍ୟାଗ ଥିଲା, ବର୍ତ୍ତମାନ ସମୟରେ ଆଉ ସେ ଜିନିଷ ହବା ଉଚିତ ନୁହଁ, ନାହିଁ, କିଏ ହେଇ ବି ପାରିବେନି, ଆଉ ଯିଏ ବି ହେବେ ଏଇଟା ମିଛ ହବ। ଦେଖନ୍ତୁ, ଆମେ ପୁରୀ ପ୍ରଶାସନ ସାର୍ ଯିଏ ଅଛନ୍ତି, ଆମେ ତ ତାଙ୍କୁ ବାସ୍ ରିକ୍ୱେଷ୍ଟ କରିପାରିବୁ ଏ ବିଷୟ ନେଇକି କି ଏ ଜିନିଷଟାକୁ କରା ନଯିବା ପାଇଁ, କାରଣ ତାଙ୍କ ଟାଇମରେ ତାଙ୍କର ଯେତିକି ବର୍ଷ ସିଏ ଏଠି ପୁରୀରେ ସେବା କରିବେ, ଆମେ ତ କହିବୁନି ଡ୍ୟୁଟି କରିବେ, ଡ୍ୟୁଟି ଗୋଟେ ଅଲଗା ୱାର୍ଡ, ସେବା ଯେତେବେଳେ ମନ୍ଦିରକୁ ଆସିବେ ଆପଣ, ଗୋଟେ ଧାମକୁ ଆସିବେ, ଆପଣ ଯେକୌଣସି କାମ କରନ୍ତୁ, ସେଇଟା ଆମେ ସେବା ହିଁ କହିବା ଡାଇରେକ୍ଟଲି। ଯେତେବେଳେ ମନ୍ଦିରର ଗୋଟେ ହେଲା ମାନେ ପ୍ରଶାସନ ମାନେ ସେବା, ସେ ସେବା ସେ ଯଦି କରୁଛନ୍ତି ଭଲସେ କରନ୍ତୁ, ଜାଣନ୍ତୁ, ଆଉ ଟିକେ ରିସର୍ଚ୍ଚ ସିଏ ବି କରନ୍ତୁ, କାରଣ ସିଏ ଜଣେ ସାହିତ୍ୟିକିଆ, ଭଲ ବହୁତ ଗୁଡାକ ବହି ଲେଖିଛନ୍ତି, ଶିକ୍ଷିତ ଲୋକ। ଆଶା କରୁଛୁ ତାଙ୍କଠୁ ଯେ ସିଏ ଏଇଟାକୁ ଆଉ ଟିକେ ନିଜେ ରିସର୍ଚ୍ଚ କରନ୍ତୁ, ଏଇଟା କେତେ ଠିକ ସୋସାଇଟି ବାହାରକୁ ଆସି ଗୋଟେ ଲୁକାୟିତ ନୃତ୍ୟଟାକୁ ପରିବେଷଣ କରିବା, ଏତେ ଅଲଗା ଟାଇପର ପରିବେଷଣ, ତାର ଗେଟଅପ୍ ଆଣ୍ଡ ତାର ସବୁ ଜିନିଷ ଯାହା ସେ ପିନ୍ଧୁଛନ୍ତି, ମାନେ ସେ ମାହାରୀର
ପରମ୍ପରାକୁ କଳୁଷିତ କରାଯାଉଛି।
ହଁ, ମାହାରୀର କୌଣସି ଏମିତି ପୂର୍ବର ମାହାରୀ ଯୋଉମାନେ ଥିଲେ, ସେ ଫଟୋ ଗୁଡାକ ଅଛି, ସେ ମାହାରୀର କୌଣସି ମ୍ୟାଚ୍ କରୁନି ଏମାନଙ୍କ ସହିତ, କିଛି ବି ମ୍ୟାଚ୍ କରୁନି। ଇଭେନ୍ ମୁଁ ଯାହା ପିନ୍ଧୁଥିଲି ବି ଏମାନଙ୍କୁ ଦେଖିକି କିଛି କିଛି ପିନ୍ଧିଥିଲି, ମୁଁ ବି ଭୁଲ ଥିଲି, ମତେ ପଶ୍ଚାତାପ ହେଲା, ମୁଁ ସେଟାକୁ ଭୁଲଟାକୁ ସଂଶୋଧନ କଲି, ସଂଶୋଧନ କରିକିରି ହିଁ ମୁଁ ଏଇଟାକୁ ଲଢ଼ିଲି କି ନାଇଁ ଏଇଟା ବନ୍ଦ କରିବା ଉଚିତ। ଆଉ ଗୋଟେ କଥା, ସେ କିଛି ଲୋକ ଏମିତି ବି ଅଛନ୍ତି, ସେ କହୁଛନ୍ତି ଆମେ ସେବା କରୁଛୁ, ଆମେ ଏଇଟାକୁ ମନ୍ଦିରର ସେବା, ବଟ୍ ସିଏ ମୁଁ କିଛି ବୁଝିପାରୁନି, ସେ ଷ୍ଟେଜ ଉପରେ ଏତେ ଲୋକଙ୍କ ଆଗରେ କି ସେବା ସେଟା। ଇଂଲିଶରେ ଗୋଟେ ଲାଇନ କହିବି, Odissi is a performing art. Devadasi and Mahari, which what you are telling that Mahari is not a performing art, is seva. ତେଣୁକରି ଆପଣ ସେବା କାହାର କରୁଛନ୍ତି ନିଜେ ଭାବନ୍ତୁ, ନିଜକୁ କଷ୍ଟ ଲାଗିବ। କଣ ଆପଣ ସେବା କରି, ଯଦି ଆପଣ କହୁଛନ୍ତି ଆମେ ସେବା କରୁଛୁ ବୋଲି, କଣ ଆପଣ ମନ୍ଦିରରୁ ପାଉଣା ପାଉଛନ୍ତି କି? ସେ କ୍ୱେଶ୍ଚିନ୍ର ଆନ୍ସର ଦିଅ। ମାନେ ମୁଁ କଣ୍ଟ୍ରୋଭର୍ସି କରୁନି ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ହିଁ ମାର୍ଜିତ କରୁଛି, କାରଣ ମୁଁ ଚାହେଁ ମୋ ପୁରୀର ପରମ୍ପରା ସୁରକ୍ଷିତ କେମିତି କରିବା ଏଟା।
ସୁରକ୍ଷିତ ଏଟାକୁ ଆମେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଭାବରେ କିପରି ଭାବରେ ଷ୍ଟେଜ ପରଫର୍ମାନ୍ସ ନ କରିବା, ଏଇଟା ହଉଛି ଆପଣଙ୍କ ମୁଖ୍ୟ ଲକ୍ଷ୍ୟ।
ଏଇଟା ଆଜ୍ଞା, ହଁ, ଏକରୁ ଆରମ୍ଭ କରିଛୁ ଆମେ। ପ୍ରଥମ ଗୋଟେ କ୍ୱେଶ୍ଚିନ୍ ଖାଲି ଯେ ରଥଯାତ୍ରା ସମୟରେ ଆମେ ଚାହୁଁନୁ ଆମେ ନାରୀମାନଙ୍କୁ ଖରା ତରାରେ ଗୋଟେ ମେକଅପ୍ ହେଇକି ଗୋଟେ ଠିଆ ହେଇ ସେଠି ଲାଲ ପଡି ଲୋକଲୋଚନକୁ ଆସିବା, କାରଣ ଆମର ଗୋଟେ ସୁନ୍ଦର, ଆମେ କେତେ କଷ୍ଟରେ ଆମ ଗୁରୁମାନେ ମାର୍ଜିତ କରନ୍ତି, ଛୁଆଟେ ଭଳିଆ ବଡ କରନ୍ତି। କଣ ଏତେ କଷ୍ଟ କରିବାକୁ ଯାଇକି ତୁ ଯା ଏମିତି ରଥଯାତ୍ରା ସମୟରେ ତୁ ମାନେ ଯେମିତି ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍, ତମର କିଛି ଆଇଡେଣ୍ଟିଟି ହିଁ ନାହିଁ। ଆମ ଆଇଡେଣ୍ଟିଟି ବନେଇ ସାରିଛନ୍ତି ଆମେ, first year, second year, third year exam ଦେଇଛୁ ଆମେ, କେମିତି ଏଇଟା ଗୋଟେ ପାଠ। ତାହେଲେ କାଲିକି ସମସ୍ତେ ଗୋଟେ ଗୋଟେ ଆସିବେ ଯେ ଘଣ୍ଟୁଆ ଅଛନ୍ତି, ଶଙ୍ଖ ମର୍ଦ୍ଦନ କରନ୍ତି, ବୀଣା ବଜାନ୍ତି, ଏମିତି ସମସ୍ତେ ଗୋଟେ ଗୋଟେ ଆସିବେ, ସମସ୍ତେ କହିବେ ଆମକୁ ବି ଆୱାର୍ଡ ଦିଅନ୍ତୁ, ଆମେ ବି ଇଏ କରୁଛୁ, ଆମେ ବି ଏଇଟା କରିବୁ। ଏଇଟା ଠିକ ହବନି ନା। ତ କହିବା କଥା ଜାଣି ଶୁଣି ଆମେ ଅପଭ୍ରଂଶ କରିବାଟା ଠିକ ନୁହେଁ ବୋଲି। ଆଉ ବାକି ରହିଲା ଝିଅମାନଙ୍କୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ ଆପଣମାନେ ଯଦି ଜାଣିନାହାନ୍ତି ମାହାରୀ ବିଷୟରେ, ଆପଣ ପ୍ଲିଜ ନାଚନ୍ତୁନି, କାରଣ ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀର ମିଳନର ଭାବ, ନଟ୍ ଏଇଟା ନୃତ୍ୟ। ଏଠି କିଛି ନାଚ ନାହିଁ, ଜବରଦସ୍ତି ଏଇଟାକୁ ନାଚ କରାହେଇଛି ଲୋକଲୋଚନକୁ ଆଣିବା ପାଇଁ। ଆପଣ ଯଦି ଚାହୁଁଛନ୍ତି ଏଇ ଜିନିଷଟା ଲୋକଙ୍କ ଆଗରେ ନାଚିବା ପାଇଁ, ଆପଣ ବୁଝନ୍ତୁ ଗୋଟେ ସ୍ୱାମୀ ସ୍ତ୍ରୀର ଭାବଟା ଆପଣ ଏଇଠି ପରିବେଷଣ କରୁଛନ୍ତି।
ମାନେ ପବ୍ଲିକକୁ କରୁଛନ୍ତି। ତାପରେ ସେବା କଲେନି, ସେବା ଆପଣ ପ୍ରଭୁଙ୍କର କଲେନି, ଆପଣ ଲୋକଙ୍କର କଲେ। ଆଉ ବାକି ରହିଲା ରଥଯାତ୍ରା ସମୟରେ ଝିଅ ନାଚିବା, ଆମକୁ ଦୁଃଖ ଲାଗୁଛି ଏଥିପାଇଁକା କି ଆମେ ଝିଅ ଗୁଡ଼ାଙ୍କୁ ବହୁତ ଅଲି ଅଳିରେ ବଢ଼େଇଥାଉ ଆଉ ସମ୍ମାନ ଜାଗାରେ ରଖିଛୁ ତାଙ୍କୁ। ଆମେ ଏଇଥିପାଇଁକା ନାଚ ଶିଖେଇଥିଲୁ କି ସେ କାଲିକି ଗୋଟେ ଗୁରୁ ହେବେ, ଗୋଟେ ଭଲ ଡାନ୍ସର ହେବେ, ଦୁଇ ସମ୍ମାନ କମେଇବେ। କିନ୍ତୁ ଏତେ ବଡ଼ ଘୋଷଯାତ୍ରା ଭିତରେ ଯେତେବେଳେ ସେଠି ପାଦ ପିଟୁଛନ୍ତି, କଣ ଆପଣ ଭାବୁଛନ୍ତି ମା ଲକ୍ଷ୍ମୀ ୟା ଜଗନ୍ନାଥ ସେଠି କଣ ବହୁତ ଖୁସି ହଉଥିବେ? ଆଉ ସେ ଜାଗାରେ ଲକ୍ଷ୍ମୀ ରାଗିଥାନ୍ତି ଜଗନ୍ନାଥଙ୍କ ଉପରେ। ଆପଣ ଗୋଟେ ନାରୀ ଲକ୍ଷ୍ମୀ ସ୍ୱରୂପ, ସେ ସମୟରେ ଗୋଟେ ନାରୀଟିଏ ନାଚୁଛି, ଲଜିକ ଅଛି ମୋ କଥାରେ। ସବୁ ନାରୀ ସେ ସମୟରେ ଲକ୍ଷ୍ମୀ, ତ ଲକ୍ଷ୍ମୀ ଆସିକି ବାହାରେ ନାଚ, କେତେ ଦୂର ଠିକ ଲାଗୁଛି ଆପଣଙ୍କୁ ଏଇଟା? ପୁରୀବାସୀ କହିବା କଥା, ଅବଜେକ୍ସନ କରିବା କଥା, ସେବାୟତ ମାନେ ଅବଜେକ୍ସନ କରିବା କଥା, ଏ ଜାଗାରେ ପ୍ରତ୍ୟେକ ଜର୍ଣ୍ଣାଲିଷ୍ଟ ମାନେ ଅବଜେକ୍ସନ କରିବା କଥା। କିନ୍ତୁ ସେମାନେ ନ ଶୁଣି ନ ଜାଣି ଏଇ ଜିନିଷଟିକୁ ଆଗକୁ ବଢେଇଲେ ଆଉ ଏଇଟାକୁ ଏଣ୍ଟରଟେନ କରେଇଲେ ଆଉ ଏଇଟାକୁ ଏଇମିତି ଜାଗାରେ ପହଞ୍ଚେଇ ଦେଇଛନ୍ତି, ଆମେ ତାଙ୍କୁ ରିଟର୍ନ କରିବା କଷ୍ଟ ହଉଛି। ଏବେ ଆପଣ କଣ କହିବେ? ସମସ୍ତେ ଆପଣ ଦେବଦାସୀ, ସମସ୍ତେ ଆପଣ ମହାନ ନାରୀ, ସମସ୍ତେ ଆପଣ ମାନେ ମାହାରୀ। କ୍ୱେଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କଣ କହିବାକୁ ଚେଷ୍ଟା କରୁଛି। ମୁଁ କହୁନି କି ଆପଣ ଏଠି କାହାର, କିଛି ଲୋକ କହିବେ ଏଠି ଈର୍ଷା କରୁଛି। ଭାଇ, ଈର୍ଷା କଣ ପାଇଁ କରିବି? କିଛି ରିଜନ ହିଁ ନାହିଁ। ପ୍ରଥମ କଥା, ମୁଁ ଗୋଟେ ଏତେ ବଡ ପବିତ୍ର, ଏତେ ବଡ ଘରରେ ଜନ୍ମ ହେଇଛି, ସେଟା ହେଲା ସେବାୟତ। ପୁରା ଦୁଇ କୂଳ, ବାପା ମାଙ୍କର ମୋର ଗୋଟେ ମିଳନ, ସିଂହାରୀ ପରିବାର ଆଉ ଦଇତାପତି ପରିବାରର, ମାନେ କେତେ ବଡ ପରିବାର। ହଁ, ଯିଏ ଜଗନ୍ନାଥ ରଥଯାତ୍ରା ଚଲାନ୍ତି ସେଇଟା ମୋ ଦଇତାପତି, ମୋ ଫ୍ୟାମିଲି। ମାନେ କେବେ ବି ମୁଁ ମତେ କୋଟି ଟଙ୍କା ଆପଣ ଯଦି ଦେବେ ନା, 50 କୋଟି ଦେବେ, କେବେ ମୁଁ ଯିବିନି ରଥଯାତ୍ରାରେ ନାଚିବା ପାଇଁ। କାରଣ ମୋ ମନ ବହୁତ କଷ୍ଟ ହବ, କାରଣ ମୋ ବାପାଙ୍କ ମନ ଦୁଃଖ ହବ। ମୋ ବାପା, ମୋ ଡାଡି ମତେ ପିଲାବେଳରୁ ବୁଝେଇଛନ୍ତି କି ମା, ଆମେ ନାଚିବାନି, ଆମେ ସେ ସମୟରେ ଲକ୍ଷ୍ମୀ ରାଗିଥାନ୍ତି ନା ସେ ସମୟଟାରେ, କାହିଁକି ଆମେ ଭଉଣୀକି ନେଇକି ପଳେଇଲ ବୋଲି। ବାକି ନାରୀ ମାନେ କାହିଁକି ଯେକୌଣସି ନାଚ ହଉନା କାହିଁକି, ସେ ରଥଯାତ୍ରାରେ କଣ ପାଇଁକା ରୋଡରେ ଆଉ ତାକୁ ପୋଲିସ ପ୍ରଶାସନ କଡନ ଦବା, ସେମାନେ ଯାଇକି ମଝିରେ ନାଚୁଛନ୍ତି। ଆଉ ତାପରେ ଦିନକୁ ଦିନ ବଢିଗଲେଣି ଲୋକ, ଆଉ ସେଠି ଗହଳି ହେଇଗଲେଣି। ତାପରେ ଆପଣଙ୍କର ଝିଅମାନଙ୍କର ମାନେ ଶରୀର କେତେବେଳେ ଠିକ ଥିବ ନଥିବ, କେତେବେଳେ ସେମାନେ ପବିତ୍ର ଅପବିତ୍ର ଅଛି, ଠାକୁର ଉପରୁ ଚଢୁଛନ୍ତି। ଆଉ ସେ ସମୟରେ ଯୋଉ ଆପଣ ଅଘଟଣ ଗୁଡା ଦେଖୁଛନ୍ତି, ଯୋଉ ବିଭ୍ରାଟ ଚାଲିଛି, ସେଟା ରିଜନ ସେଇଟା ନ ହେଇଥାଉ। ଏଥିପାଇଁ ଆମେ ମନା କରୁଛୁ ଆପଣମାନେ ଝିଅମାନଙ୍କୁ ରଥଯାତ୍ରା ବେଳେ ନ ଛଡ଼ନ୍ତୁ। ଆଉ ବାକି ଆମେ ଝିଅମାନଙ୍କୁ ବହୁତ ସମ୍ମାନ ଜାଗାରେ ରଖିଛୁ। ସେ ଝିଅମାନେ କେହି ନ ନାଚିବାଟା ବେଟର ହବ। ତାଙ୍କ ପ୍ଲାଟଫର୍ମ ବହୁତ ଅଛି, କଲଚର ଡିପାର୍ଟମେଣ୍ଟ ବଢିଆ ପ୍ଲାଟଫର୍ମ ରଖିଛି ତାଙ୍କ ପାଇଁ। କଲଚର ଡିପାର୍ଟମେଣ୍ଟ ନହେଲେ ନିଜେ ହଜାର ହଜାର ପ୍ରୋଗ୍ରାମ ପାଉଛନ୍ତି ଗୁରୁମାନେ ଆଜିକାଲି। ଆଉ ସେ ଜାଗାରେ ଆମେ କଣ ପାଇଁ ଗୋଟେ ନାରୀକି ଯାଇକିରି ଗୋଟେ ବଡ ଦାଣ୍ଡରେ ନଚେଇବା? କଥାଟା ଶୁଣିଛନ୍ତି ଆପଣ, ଯେତେବେଳେ ଆମେ ଝଗଡା ହୁଏ ସେ ସମୟରେ ଗୋଟେ ୱାର୍ଡଟେ ପାଟିରୁ ବାହାରେ, ମୁଁ ବହୁତ ଥର ଏଇଟା କହିସାରିଛି, ଏଇଟା ଆଉ ଥରେ ରିପିଟେଡଲି କହୁଛି କି ଆରେ ତୋର ଝିଅ ପିଲା ବଡ ଦାଣ୍ଡରେ ନାଁ ପଡୁଛି, ବଟ୍ ଆପଣ ସେଇ କାମଟାକୁ କାହିଁ ଦେଇକି ପ୍ରୁଭ କରୁଛନ୍ତି? ଆପଣ ପଛକୁ ଯାଉଛନ୍ତି, ଆପଣ ଆଗକୁ ଯାଉନାହାନ୍ତି। ଆଗକୁ ଯିବାର ଅଛି, ପ୍ରୁଭ କରନ୍ତୁ। ଆମର ଗୁରୁ ସଂଯୁକ୍ତା ପାଣିଗ୍ରାହୀ, ଦେବପ୍ରସାଦ ସାର୍ ଗୁରୁଙ୍କ ଭଳିଆ ସୁଜାତା ଅପା ଅଛନ୍ତି, ଅରୁଣା ଅପା ଅଛନ୍ତି, ଆହୁରି ଏଠି ବିପଞ୍ଚି ଗୋଟେ ଝିଅଟି ବି ଅଛି ଏଠି, ସିଏ ବି ତାଙ୍କ ଗୁରୁ ଦେବପ୍ରସାଦ ସାର୍ଙ୍କର ଝିଅ। ସେଠି ବି ଆହୁରି ବହୁତ ଅଛନ୍ତି, ମୀରା ଅପା ଅଛନ୍ତି, ବହୁତ ଜଣ ଅଛନ୍ତି। କାହା କାହା ନାଁ କହିବି? ସେମାନେ କେବେ ଆସିକି ଏମିତି ରାସ୍ତାରେ ଡେଇନାହାନ୍ତି। ପଚାରନ୍ତୁ ଆପଣ, ଗୋଟେ ଥର ରିସର୍ଚ୍ଚ କରନ୍ତୁ। ଏତିକି ବର୍ଷରେ ଏମିତି ହିଁ ଦେଖୁଛି ଏଇସବୁ। କୋଉ ଗୁରୁ ସେମାନେ ତାଙ୍କ ଶିଷ୍ୟମାନଙ୍କୁ ମନା କରୁନାହାନ୍ତି। ଆଉ ଏଠି କଲଚର ଡିପାର୍ଟମେଣ୍ଟ ହିଁ ବଦନାମ ହଉଛି, ଆଉ କିଏ ବଦନାମ ହଉନାହାନ୍ତି।
ତାକୁ ଗୋଟେ ରିସର୍ଚ୍ଚ ଦରକାର, ତାପରେ ତାକୁ କେମିତି ଆମର ଏଇ କୁପ୍ରଥାଟାକୁ ବନ୍ଦ ରହିବ ସବୁଦିନ ପାଇଁ।
ସେ ବି ଠାକୁରଙ୍କୁ, ଆଉ ଗୋଟେ ଆପଣଙ୍କୁ ଖରାପ ଲାଗିବ କି କେମିତି ଠାକୁରଙ୍କୁ କୁଣ୍ଢେଇକି ଧରିକିରି ନାଚୁଛନ୍ତି। ଆରେ ବାବା, ସେତେବେଳେ ସମୟରେ ଏତେ ନଥିଲା ମିଡିଆ, ଏତେ କହିବାକୁ କିଏ ନଥିଲେ ବୋଲି ପୁଅ ମୋର କଳା ଠାକୁର ବୋଲି ସେ ଧରି ଦେଇଥିଲା। ବର୍ତ୍ତମାନ ଆମେ କହିଲେ ସେମାନେ ସେଇ ଉଦାହରଣ ଦଉଛନ୍ତି। ଆପଣ ନିଜେ ତ ପରମ୍ପରା ନିଶ୍ଚୟ ନଷ୍ଟ କରୁଛନ୍ତି, ଆପଣ ବାହାର ଲୋକଙ୍କୁ କେମିତି କହୁଛନ୍ତି ଫେରେ କେମିତି କହୁଛନ୍ତି? ମୁଁ ସେଇ ସମୟରେ ଗୋଟିଏ ଖାଲି କଥା କହିବି, ସବୁ ଲୋକମାନଙ୍କୁ, ଇଭେନ୍ ପଲିଟିସିଆନ ମାନଙ୍କୁ ବି କହିବି, ଆଉ ସବୁ ବର୍ଗର ଲୋକଙ୍କୁ କହିବି, ଅଫିସର୍ସ ମାନଙ୍କୁ କହିବି, ପୋଲିସ ଡିପାର୍ଟମେଣ୍ଟର ଲୋକଙ୍କୁ କହିବି, କଲଚରାଲ ଲୋକଙ୍କୁ, ଆର୍ଟିଷ୍ଟ ମାନଙ୍କୁ, ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣ ଯୋଉ ଭେଦ ଭାବ ସବୁ ସୃଷ୍ଟି କରୁଛନ୍ତି, ଏଇଠି କଣ ଚାଲିଛି ଜିନିଷଟା, ଏଟା କାହିଁକି ଆପଣ ଅବଜେକ୍ସନ କରୁନାହାନ୍ତି? ଆପଣ ଜଗନ୍ନାଥ ବୋଲି ମାନେ ଗୋଟେ ମିଷ୍ଟିରିୟସ ତାର ଜିନିଷ ବାହାରେ ଆସିକିରି ପଡୁଛି କହିଲାଙ୍କୁ ସେମାନେ ନିଜେ କରୁଛନ୍ତି ଆଉ ଉଦାହରଣ ବି ଦଉଛନ୍ତି, ଏଇଟା ପୁରା ଏମିତି ହେଇଥିଲା ପରମ୍ପରା। ୟାଠୁ ଲଜ୍ଜାଜନକ କଥା ଆଉ କିଛି ଅଛି କହିଲେ? କଣ କହିବି, ପ୍ରଭୁଙ୍କ ଇଚ୍ଛା ଯାହା। କିନ୍ତୁ କହନ୍ତିନି, ବିପଦ କାଳେ ବିକୃତ ବୁଦ୍ଧି, ସେଭଳିଆ ଯେତେବେଳେ ସବୁ ବିନାଶ ହବାକୁ ଯାଉଛି, ସେଇ ସମୟରେ ଯୋଉ ବିକୃତ ବୁଦ୍ଧି ଆସୁଛି, ଏଇଆ ହିଁ ଅବସ୍ଥା। ଏଟା ଲେଖା ହେଇଛି, ଏମିତି ସବୁ ଅନିଷ୍ଟ କରିବେ। ଇଏ ସେବା କିଛି ନୁହଁ ଆଜ୍ଞା, ଏଇଟା ଲୋକମାନଙ୍କୁ ଖାଲି ଭୁଆଁ ବୁଲେଇବାର କଥା। ସେବା କେମିତି ହେଲା? ସେବା ଲୋକଙ୍କର ଆଗରେ ହଉଛି, ଜଗନ୍ନାଥଙ୍କ ଆଗରେ ହଉନି। ଜଗନ୍ନାଥ ସେଠି କୋଉଠି ଅଛନ୍ତି ଯେ ଜଗନ୍ନାଥଙ୍କର ଏଇଟା ଲୁକାୟିତ ନୃତ୍ୟ ଯେ ସେଠି ସେବା କାହା ସେବା ହେଲା? ଆଉ ସେବା ଏଇଟା କେମିତି ହେଲା? ଆପଣ ତ ନାଚିଲେ ସେଇଠି, ଆଉ ଓଡ଼ିଶୀ ନାଚୁଛନ୍ତି ଫେରେ। ଇଣ୍ଟରେଷ୍ଟିଂ କଥା କି ସେ ଯୋଉ କଷ୍ଟ୍ୟୁମଟା ଟୋଟାଲ ବିଲକୁଲ ବି ଦେବଦାସୀ ନୃତ୍ୟ ଶିଳ୍ପୀ ମାନେ କରୁନଥିଲେ। ଯୋଉମାନେ ମାହାରି ଥିଲେ, ସେବା କରୁଥିଲେ, ତାଙ୍କର ପର୍ଟିକୁଲାର ଗେଟଅପ୍ ସେଟା ନଥିଲା। ସିଏ ବିଭିନ୍ନ ପ୍ରକାର ଗେଟଅପ୍ରେ ଆସୁଥିଲେ। ଆଉ ପର୍ଟିକୁଲାର ସେଇ ଯୋଉ ଗେଟଅପ୍ଟା ଆଜିକାଲି ଆପଣ ଦେଖୁଛନ୍ତି, କାଛା ମାରିକିରି ଆଣ୍ଠୁ ଉପରକୁ ଲୁଗା ପିନ୍ଧିକିରି, ଏଇଟା ଖାଲି ଲୋକମାନଙ୍କୁ ଦେଖେଇବା ପାଇଁକା କି ଆଟ୍ରାକ୍ସନ କରିବା ପାଇଁ, ନଟ୍ କି ନା ନା, ଏଇଟା ସେବା କେବେ ନୁହଁ। ପୁରା ଉପର ଉଠୁ ତଳ ପର୍ଯ୍ୟନ୍ତ ଘୋଡେଇ ହୁଅନ୍ତି। ବହୁ ପ୍ରିୟ ସିଏ ମାନେ ଶାଢୀ ବନ୍ଧା ହେଇକିରି ବିବାହିତ କରିଥାନ୍ତି ତାଙ୍କ ସେବା ପାଇଁ। ସ୍ତ୍ରୀ ତ ସିଏ ନୁହଁ, one sided love is can tell that କି ଜଗନ୍ନାଥ ବାହା ହେଇନଥାନ୍ତି, ଜଗନ୍ନାଥଙ୍କୁ ସିଏ ବାହା ହେଇଥାନ୍ତି। ଏଇଟା ଥାଏ ଯେ ସେଇଟା ସେବା ଯୋଉ ନାଁରେ ଲୋକମାନଙ୍କୁ ଆଟ୍ରାକ୍ସନ କରାଯାଇଛି, ଲୋକମାନଙ୍କର ଆପଣ ଭାବ ବିହ୍ୱଳ ହେଇ ଓଡ଼ିଶା ଓଡ଼ିଆ ଲୋକମାନେ ସେଟାକୁ ଭାବିଛନ୍ତି, ହା ଏଇଟା ତ ମା ଲକ୍ଷ୍ମୀ ଠାକୁରାଣୀ, ଏଇ ତ ସବୁ କିଛି ଆଉ କଣ। ଏମିତି ହିଁ ବିକୃତ ମୁଣ୍ଡ, ବିକୃତ ଚିନ୍ତାଧାରା। କିନ୍ତୁ ସେ ଭୁଲି ଯାଉଛନ୍ତି କି ଦିନେ ନା ଦିନେ ଏ ଯୋଉ ଗର୍ବ, ଏ ଯୋଉ ଅହଙ୍କାର, ଏ ଯୋଉ ଠକାମିରେ ନିଶ୍ଚିତ ଭାବରେ ସେ ନିଜେ ଶିକାର ହେବେ। ଆଉ ତା ସାଙ୍ଗରେ ବହୁତ ଲୋକ ଅଛନ୍ତି ଯୋଉମାନେ କିଛି ଜାଣନ୍ତିନି, କଥା କୁହନ୍ତି, ROR ର ରାଇଟ୍ସ ଉପରେ କଥା କୁହନ୍ତି। ଯେତେବେଳେ ଆପଣଙ୍କ ପାଖକୁ ROR rights ର ବିଷୟରେ ଆଉ କେତେ ଗୁଡାକ ଜିନିଷ ବହି ଅଛି, ମାଳିକା ଅଛି, ତା ଭିତରେ ଆପଣଙ୍କୁ ଆପଣ ଦେଖେଇବୁ ପ୍ରୁଫଟି, ସେତେବେଳେ ଆପଣ କଣ କହିବେ? ଭୁଲ ମାଗିବେ କି କେବେ ଆସି? ସେଇଟାକୁ ଆଉ ରିଟର୍ନ ହେଇପାରିବ? ଆପଣ ଯୋଉଟା ବିକୃତ କରିଛନ୍ତି ହେଇପାରିବ? ଦେଖନ୍ତୁ, ସେବା ତ ଚାନ୍ସ ନାହିଁ ଆଉ ହବା, କାହିଁକି ନା ସେମିତି ସମର୍ପଣ କରିବାକୁ କୌଣସି ମା ଚାହିଁବନି ତା ଝିଅକୁ ଆଜିକାଲିରେ, କାରଣ ଯୋଉ ଭଳିଆ ପ୍ରତ୍ୟେକ ଦିନ ରେପ୍ ହଉଛି, ତ କୌଣସି ବି ଗୋଟେ ମା ଚାହିଁବନି କି ମୋ ଝିଅକୁ ନେଇକି ସମର୍ପଣ କରିଦେବି। ହଁ, ଜୀବନ ସାରା ସେ ବାହା ହବନି, ସମର୍ପିତ ହେଇକି ରହିବ, ଆଉ ପସିବୁଲ ନୁହଁ। ଆଜିକାଲିର ଯୋଉ ହରମୋନ, ଆଜିକାଲିର ଯୋଉ ଥିଙ୍କିଙ୍ଗ, ଆଜିକାଲିର ଯୋଉ ସୋସାଇଟିରେ ଲୋକ ରହୁଛନ୍ତି ମୋବାଇଲ ଦେଖିକିରି, ସେ କୁଆଡେ ରହିବେ? ଚାନ୍ସ ନାହିଁ। ଆପଣ କହିଲେ କି ଏଇ ଜିନିଷକୁ କେମିତି ବନ୍ଦ କରାହବ, ଏହାର ଗୋଟିଏ ମାର୍ଗ ହେଲା ଡାଇରେକ୍ଟ ଆମର ପ୍ରଶାସନ ସେ ନିଜେ ହିଁ ବନ୍ଦ କରିପାରିବେ ମନ୍ଦିର ତରଫରୁ କଲଚର ଡିପାର୍ଟମେଣ୍ଟକୁ କହିକିରି। କଲଚର ଡିପାର୍ଟମେଣ୍ଟ ତା ପାଇଁ ପଇସା ଦଉଛି ଗ୍ରୁପ କରିବା ପାଇଁ, ଗ୍ରୁପ କରିକି ନାଚନ୍ତୁ, ଆମେ ତେବେ ପଇସା ଦବୁ, ଆମେ ଏକକ ମାନଙ୍କୁ ପଇସା ଦେବୁନୁ। ତେଣୁକରି ସେମାନେ ଗ୍ରୁପ କଲେ, ଯୋଉଟା ସୋଲୋ ଥିଲା ସେଟା ଗ୍ରୁପ କଲେ। ତ କଲଚର ଡିପାର୍ଟମେଣ୍ଟ ଏଠି କଲପ୍ରିଟ ଅଛି, ସବୁଠୁ ଭୁଲ ହେଲା କଲଚର ଡିପାର୍ଟମେଣ୍ଟ। ସେମାନେ ପଇସା ଦଉଛନ୍ତି ବୋଲି ଏମାନେ ନାଚୁଛନ୍ତି। ଆଉ ଏଟାକୁ ଆୱାରନେସ୍ କରାଯାଉ, ମନ୍ଦିର ତରଫରୁ ଆୱାରନେସ୍ କରାଯାଉ, ନର୍ତ୍ତକୀ ମାନେ ଯୋଉମାନେ ଅଛନ୍ତି ଓଡ଼ିଶୀ ନାଚୁଛନ୍ତି ସେମାନେ ଆୱାରନେସ୍ କରନ୍ତୁ, ସମସ୍ତେ ଆଗକୁ ଆସିକି ମନା କରନ୍ତୁ। ମୁଁ କାହିଁକି ଏକଲା? ମତେ ତ ଜଗନ୍ନାଥ ପଠେଇଛନ୍ତି, ଚାଲ ତୁ ତୋ କାମ କର, 20 ବର୍ଷ ପରେ ଆସିଛି ପୁରୀରେ, ତୁ କାମ କର। ମୁଁ ତ ମୋ କାମ କରୁଛି, ମତେ ଟଙ୍କାଟେ ଲାଭ ନାହିଁ, କିନ୍ତୁ ଏଠି ଯାହାକୁ ଲାଭ ହଉଛି ତାକୁ କଷ୍ଟ ହବ, ଆପଣ ସେଟା ବୁଝିଯିବେ। ଯାହାକୁ ଲାଭ ହଉଛି ତାକୁ କଷ୍ଟ ହଉଛି। ଆମର ତ ହାଣ୍ଡିଆ ଟିକେ ଚାଲୁନି ନା ସେଥିରେ, ସେଥିପାଇଁକା ଏତିକି ଖାଲି ନିବେଦନ କରିପାରିବି, ଆଉ କିଛି ଅଧିକା କହିପାରିବି।
ଆପଣ ଶୁଣୁଥିଲେ, ଆମ ପାଖରେ ଥିଲେ ରୋମା ଦାସମହାପାତ୍ର, ଯିଏକି ଶ୍ରୀମନ୍ଦିରରେ ଚାଲିଥିବା ଏକ କୁପ୍ରଥା ବିଷୟରେ ସେ କହୁଥିଲେ କି କିପରି ଭାବରେ ଏହା ବନ୍ଦ କରାଯିବ ଦେବଦାସୀ ପ୍ରଥା, ଯୋଉ ନୃତ୍ୟ ଯୋଉ ବାହାରେ ଦାଣ୍ଡରେ ନାଚ ଯାଉଛି ମନୋରଞ୍ଜନ କାର୍ଯ୍ୟକ୍ରମରେ, ଯାହାକି ସେଟା ସେହିପରି ଭାବରେ ନ ନଚା ଯାଇ କେବଳ ସେବା ଉଦ୍ଦେଶ୍ୟରେ ଯାହା ବି କି ସେଇଟା ହିଁ ଦରକାର। ତ ଦେଖାଯାଉ କଣ ହଉଛି ଆଗକୁ, ଏହା ପ୍ରଶାସନ ଶୁଣୁଛନ୍ତି କି ଆମର ଏଇ ପ୍ରୋଗ୍ରାମ ଟିକେ ଦେଖିକରି ପ୍ରଶାସନ କେତେ ଦୂର ଏହାକୁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଦେଖିବା ବାକି ରହିଲା।